ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ଆଜି କହିଦେଉଛି କି ବାରମ୍ବାର ଲେବର ଅଫିସ ଦୌଡ଼ିଲା ପରେ ବି, 50-60 ଥର ଦୌଡ଼ିଲା ପରେ ବି ଲେବର ଡିପାର୍ଟମେଣ୍ଟକୁ ବେଖାତିର କରି ମ୍ୟାନେଜମେଣ୍ଟ ଆମର ସମସ୍ୟାର ସମାଧାନ କଲେ ନାହିଁ। ଯେଉଁମାନେ ଆବାଜ ଉଠାଇଲେ ସେଇମାନଙ୍କୁ ହିଁ ବହିଷ୍କାର କରାଗଲା। ଏଣୁ ଆଜି ଏଇ ଧାରଣା ଗୋଟେ ଦିନ ପାଇଁ ନାହିଁ। କମ୍ପାନୀ ଜବ ତକ ଆମ ଡିମାଣ୍ଡ ଯାହା ଅଛି ସମସ୍ୟା ସମାଧାନ ନ କରିବେ, ଆମେ ଉଠିବା ନାହିଁ। ଉଠିବା ନାହିଁ ନା? ସମସ୍ତେ ଶାନ୍ତି ଭାବରେ ବସନ୍ତୁ। ଆଉ ମୁଁ ଗୋଟେ ଜଣାଇ ଦେବା ପାଇଁ ଚାହୁଁଛି ସିକ୍ୟୁରିଟି ଭାଇମାନଙ୍କୁ, ୱାର୍କର ଗରିବ ଲୋକର ପେଟ ପାଟଣା କଥା ଭାଇ, ଏଠି ଆସି ଜୋର ଜବରଦସ୍ତି କାହାକି କରନ୍ତୁ ନାହିଁ। ଏ ସମସ୍ୟା ଆପଣଙ୍କ ଆମ ଭିତରେ ନାହିଁ। କମ୍ପାନୀ ଅଛି, କମ୍ପାନୀ ଚାଲିଯିବ, କମ୍ପାନୀ ଆସିବ। ଆପଣମାନଙ୍କୁ ନିବେଦନ କରୁଛି, କୌଣସି ଗରିବ ଲୋକ ଖଟିକିଆ ହାତ ଲଗେଇବେ ନାହିଁ। କୌଣସି ଗେଟ୍ରେ ଆମେ ବିନା ୱିଦାଉଟ୍ ନୋଟିସରେ ଆମେ ବନ୍ଦ କରିନୁ। ସମସ୍ତ ପ୍ରଶାସନକୁ ଆମେ ଅବଗତ କରେଇଛୁ। ଆପଣମାନେ ଜୋର ଜବରଦସ୍ତି କରିବେ ତାହେଲେ ଗରିବ ଲୋକ କଣ କରିପାରେ ସେଇଟା ଆପଣଙ୍କୁ ବି ଆମେ ଦେଖେଇଦେବୁ। ମନେ ରଖିବା ଉଚିତ। ଆଉ ଜମା ଭୁଲରେ ବି କିଛି ସମସ୍ୟା ଉତ୍ପାଦନ କରିବା ପାଇଁ ଚେଷ୍ଟା କରିବେ ନାହିଁ। ଯଦି କରିଲେ ଜାଣିବେ ଆମର କଣ, ଆମେ କଣ କରିପାରିବୁ ଆପଣମାନେ ଜାଣିବେ।
भारत माता की जय! भारत माता की जय! भारत माता की जय! वंदे मातरम, वंदे मातरम, वंदे मातरम।
କମ୍ପାନୀ କର୍ତ୍ତୃପକ୍ଷକୁ ଆମେ ଦେଇଛୁ ଡିମାଣ୍ଡ, ସିଏ ଆସିକିରି ଆମର ଛୋଟ ଛୋଟ ଡିମାଣ୍ଡ ଗୁଡ଼ା ଫିଲ୍ଅପ୍ କରିଦେଲେ କାହାର ଘର ଚଳିବା ପାଇଁ, ଗରିବ ଲୋକର ଦାନା ପାଇଁ ଆମେ ଲଢ଼େଇ କରୁଛୁ। ଏଣୁ ତାଙ୍କୁ ଚାକିରି ଛଟେଇ କରିଥିବା ଶ୍ରମିକକୁ ନିଯୁକ୍ତି ଆଉ ବକେୟା ପ୍ରାପ୍ୟ, ଏଇ ଦୁଇଟା ଦେଲେ ଆମେ ଉଠିବୁ। ଆଉ ଆପଣମାନେ ଆସିକିରି ଆମ ସହିତ ଜୋର ଜବରଦସ୍ତି କଲେ ଭାଇ, ଆମେ କୌଣସି ବାହାରିଆ ଲୋକ ନାହିଁ। ଆମେ ଏଇଠି ଏଇ ଜାଗାର, ଆମର ଜମି, ଆମର ପାଣି, ଆମେ ଧୂଳି ଧୂଆଁ ଖାଇବୁ, ଆସିକିରି ବାହାରୁ ଦାଦାଗିରି କରିବେ, ସେ ଆଉ ହେଇପାରିବ ନାହିଁ ଭାଇ। ଯୁଗ ଥିଲା, ସମୟ ଥିଲା, କରୁଥିଲେ, ଆଉ ଏବେ କରିବା ପାଇଁ ଚେଷ୍ଟା କରନ୍ତୁନି। ଆପଣଙ୍କ ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ, କୌଣସି ୱାର୍କର ପ୍ରତି ସମସ୍ୟା ସମାଧାନ ନହେଲେ ଆମେ ଏଠାରୁ ଉଠିବୁ ନାହିଁ। ଏତିକି କହି ରଖୁଛି।
भारत माता की वंदे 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 भारतीय मजदूर संघ अमर रहे, भारतीय मजदूर संघ अमर रहे, मजदूर संघ अमर रहे, मजदूर संघ अमर रहे, मजदूर संघ अमर रहे,
जय! मातरम, मातरम, मातरम। अमर रहे, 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 अमर रहे।
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଏସ୍ଏଲ୍ ମାଇନିଂ ମଜଦୁର ସଂଘର ସମସ୍ତ କର୍ମକର୍ତ୍ତା ଆଜି ଏକଜୁଟ ହେଇଛେ ଯେ କମ୍ପାନୀ ଶ୍ରମିକ ଛଟେଇ କରୁଛି ଏବଂ ଲୋକଙ୍କର ଯାହା ପ୍ରାପ୍ୟ ମିଳୁଛି, ଯାହା ମିଳିବା କଥା, ତାଠାରୁ ବଞ୍ଚିତ ହେଉଛନ୍ତି ଏସ୍ଏଲ୍ ମାଇନିଂ ମଜଦୁର ସଂଘର କର୍ମକର୍ତ୍ତାମାନେ। ସରକାର ଚେଞ୍ଜ ହେଇଯାଇଛି ଆଜି, କିନ୍ତୁ ଏ ଜାଗାରେ ଖଣି ମାଲିକମାନେ ଚେଞ୍ଜ ହେଇନାହିଁ, ତାଙ୍କର ମ୍ୟାନେଜମେଣ୍ଟ ମାନେ ଚେଞ୍ଜ ହେଇନାହାନ୍ତି। ତେଣୁ ସରକାର ଚେଞ୍ଜ ହେଇଛି ଯେହେତୁ, ମାତ୍ର ଚେଞ୍ଜ ହେଇଛି, କିନ୍ତୁ ମ୍ୟାନେଜମେଣ୍ଟ ମାନେ ତାଙ୍କ ସେ ମାରଣା ନୀତି ରଖିଛନ୍ତି। ତେଣୁ ଆମେ ଯଦି ଏକଜୁଟ ହେବା ଆଉ ଏ ସମସ୍ୟାର ସମାଧାନ ହେବ, ନହେଲେ ଆମେ ଏଇ ମାରଣା ନୀତିରେ ହିଁ ଚାଲିବା, ଆମ ପ୍ରାପ୍ୟ କେବେ ପାଇପାରିବା ନାହିଁ। ତେଣୁ ଆମେ ଏକଜୁଟ ହେଇ ରହିବା, ଭାରତୀୟ ମଜଦୁର ସଂଘକୁ ସପୋର୍ଟ କରିବା, ଏସ୍ଏଲ୍ ମାଇନିଂ ସଂଘ ଦ୍ୱାରା ପରିଚାଳିତ ହେଇ ଏକତ୍ରିତ ହେଇ ଏ ସଂଘକୁ ଆଗକୁ ବଢ଼େଇବା, ତେବେ ଆମର ହକ୍ ପ୍ରାପ୍ୟ ପାଇବା। ବନ୍ଦେ ବନ୍ଦେ।